ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବୋହୂ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସବୁ ଫ୍ରେଣ୍ଡମାନଙ୍କୁ। ଆଜି ଭିଡ଼ିଓରେ ମୋର ରହିଛି ଚିତଉ ପିଠା ମୁଁ କେମିତି କରିଛି, କେମିତି କେତେ ନଡ଼ିଆ ଚାଉଳରେ ଗୋଟେ ଚିତଉ କରିଛି, ଆଉ ଗୋଟେ କ୍ଷୀରିସା ପାଣି ଜାଣିଥିବେ, ଯାହାକୁ ଆମେ ଅଟକାଳି କହୁଛେ, ସେଇଟା ବି କରିଛି। ଆଉ ଗୋଟେ ପୂଜା କରିଛି। ଆମ ଓଡ଼ିଆ ଘରେ ତ ଜାଣିଥିବେ 12 ମାସରେ 13 ପର୍ବ। ଗୋଟେ ପୂଜା ଆଜି ଅଛି। ଏ ପୂଜାଟା ମୁଁ କେମିତି ପୂଜା କରିଛି, ମୋର ଏଇଟା ଛୋଟିଆ ବ୍ଲଗ୍ଟେ, ବ୍ଲଗ୍ଟା ଲାଷ୍ଟ ଯାଇକି ଦେଖନ୍ତୁ କେମିତି ଲାଗୁଛି। ଆମ ଚ୍ୟାନେଲରେ ଯିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର ଟିକେ କରିବେ। ଚାଲନ୍ତୁ ଯିବା ଏବେ ମୁଁ କେମିତି କରିବି ଚିତଉ ପିଠା ତା ପ୍ରୋସେସ୍ ଦେଖିବା। ଏଇ ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଯାଇଛି, 600 ଗ୍ରାମ ଚାଉଳ ନେଇଛି। 600 ଗ୍ରାମ ଚାଉଳରେ ମୁଁ ଏଥିରେ 2ଟା ନଡ଼ିଆ ଦେଇଛି। 2ଟା ନଡ଼ିଆ କରିଦେଉଛି, କିନ୍ତୁ 2ଟା ନଡ଼ିଆ ସିନା କରିଛି, 2ଟା ନଡ଼ିଆ ଏଥିରେ ଦେବିନି। ଗୋଟେ ଫାଳ ନଡ଼ିଆ ମୁଁ ରଖିବି, ମୋର ପୁର ତିଆରି କରିବି। ଏଇଠି ଦେଖନ୍ତୁ, ତାକୁ ବାହାର କରିଦେଉଛି। ଏଥିରୁ ବାହାର ରଖିଦେଇଛି କିଛି ଫାଳେ ନଡ଼ିଆ ମୁଁ ରଖିଦେଇଛି। ଏଇଟା ଛେନାରେ ପିଠାରେ ଟିକେ ପୁର ଦିଆଯିବ। ଚିତଉ ପିଠା ଟିକେ ପୁର ନଦେଲେ ଟିକେ ଭଲ ଲାଗେନି, ତେଣୁକରି ମୁଁ ଅଳ୍ପ ନଡ଼ିଆ ତା ଦେହରେ ରଖିଦେଲି ପୁର ପାଇଁକା। ଆଉ ତାକୁ ଭଲ ଭାବରେ ଦେଖନ୍ତୁ, ସେ ଚାଉଳକୁ ନଡ଼ିଆକୁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଥିରେ ବିରି ଜମା ଦେଇନି। ତାକୁ ଭଲକି ଗୋଳେଇ ନେଲା ପରେ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ବଟାଟା ବାଟିବେ ଆପଣ ବେଶୀ ଖଦରା କରିବେନି କି ବେଶୀ ଅଧିକା ଚିକଣ କରିବେନି, ମିଡ଼ିୟମ୍ ଇଏର ବଟା ହେବ। ଆଉ ଏତେ ବହଳାଟା ଯେମିତି ହେଇଛି ଦେଖୁଛନ୍ତି, ଆ ଦେହରେ ଆଉ ଟିକେ ପାଣି ଦିଆହେବ। ମୁଁ ଏବେ ବାଟି ନେଇଯାଉଛି ତାକୁ ଭଲ ଭାବରେ। ଗୋଟେ କପ୍ ମୋର ବଟା ହେଇଗଲା। ତାପରେ ଦେଖନ୍ତୁ, ଆଉ ମୋର ଅଳ୍ପ କିଛି ରହିଯାଇଥିଲା, ମୁଁ ତାକୁ ଏବେ ବାଟି ନେଉଛି ଭଲ ଭାବରେ। ଏବେ ବଟା ବି ସରିଯାଇଛି। ଏବେ ତାକୁ ଅଜାଡ଼ି ଦେଉଛି ଭଲ ଭାବରେ। ଅଜାଡ଼ିକି ଆକୁ ଭଲ ଭାବରେ ଗୋଳେଇ ନେଇଯିବି। ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତା ଦେହରେ ଲୁଣ ପକାଇ ଦେଇକରି ଆମେ ଘଣ୍ଟାଟେ ପାଇଁକା ଛାଡ଼ିଦେବା। ଗୋଟେ ଘଣ୍ଟା ଛାଡ଼ିଦେଲେ ଯଥେଷ୍ଟ। ନାଇଁ, ଆମର ତ ଅଧିକା ନଡ଼ିଆ ପଡ଼ିଛି ନା, 15-20 ମିନିଟ୍ ଛାଡ଼ିକି ବି କଲେ ହେବ, କିନ୍ତୁ ଘଣ୍ଟାଏ ଛାଡ଼ିଲେ ଟିକେ ପିଠାଟା ଟିକେ ନରମ ସଫ୍ଟ ଟିକେ ହୁଏ ଆମର। ଦେଖନ୍ତୁ, ଏଇଟା ଏମିତି ଭଲ ଭାବରେ ଗୋଳେଇ ନେବା। ଭଲ ଟିକେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବେ। ମୋର ଏବେ ବଟାଟା ସରିଯାଇଛି। ମୁଁ ଏଥିରେ ଟିକେ ଲୁଣ ଦେଇନଥିଲି, ଏଥିରେ ଏବେ ଲୁଣ ଦେଇ ଦେଇକି ଆକୁ ରଖିଦେଉଛି, ଘୋଡ଼େଇକି ରଖିଦେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଛେନା ନଡ଼ିଆ ଟିକେ ରଖିଥିଲି, ତା ଦେହରେ ଛେନା ଦେଇଛି। ତାପରେ ଗୁଡ଼ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତା ଦେହରେ ଟିକେ ଗୋଲମରିଚ ମସଲା ଚୁନା ବି ମଧ୍ୟ ଦେଇଦେଉଛି। ତାପରେ ଇଏ ଟିକେ ଚକଟିଲା ପରେ ଏଥିରୁ ଟିକେ ପାଣି ଟିକେ ବାହାରେ, ତେଣୁକରି ଆକୁ ଟିକେ ମାନେ ପୁରଟାକୁ ଟିକେ ଭାଜିଦେଲେ ଆମର ତା'ର ବାସ୍ନାଟା ଟିକେ ଭଲ ଆସିବ ବି, ପିଠାରେ ଦେଲେ ଆମର ପିଠାଟା ଭଲ ହେବ। ୟାକୁ ଭଲ ଭାବରେ ଗୋଳେଇ ନେଇକି ଏଠି ଗୋଟେ କଡ଼େଇ ବସେଇ ଦେଉଛି ଗ୍ୟାସ୍ରେ। ଦେଖନ୍ତୁ, ଆ ଦେହରେ ଏ ପୁରଟାକୁ ଏଠି ଭାଜି ନେବା ଭଲ ଭାବରେ। ଭାଜିଦେବା ମାନେ ଆମେ ପୁରା ମାନେ ଶୁଖିଲା କରିବାନି, ପାଣିଟା ଶୁଖିଲା ଯାଏଁକେ ଆମେ ଏଟାକୁ ଭାଜିବା। ଯେହେତୁ ଛେନାଟା ଦିଆହେଇଛି, ତା ଦେହରୁ ପାଣି ଆସିବ ଯେମିତି ହେଲେ, ଗୁଡ଼ ପଡ଼ିଯାଇଛି। ଏ ଦେଖନ୍ତୁ, ତା ଦେହରେ ଗୋଟେ ଗୁଜୁରାତି ଗୋଟେ ଦେଇଦେବା। ମୁଁ ସେଥିରେ ଗୋଲମରିଚ ଆଗରୁ ଦେଇ ଦେଇଥିଲି, ଏଥିରେ ଗୋଟେ ଗୁଜୁରାତି ଗୋଟେ ଛେଚିକି ଦେଇଦେଇଛି। ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା ଭଲ ଭାବରେ। ପୁରଟା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ପିଠା କେମିତି କରିବା ମୁଁ ଦେଖାଉଛି। ମୁଁ ଏଠି 4ଟି 5ଟି ପିଠା ଆପଣମାନଙ୍କୁ କରିକି ଦେଖେଇବି, କେମିତି କରୁଛି ଦେଖନ୍ତୁ। ଏବେ ମୁଁ ବାଟିବାର ଅଧଘଣ୍ଟା ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପିଠାଟା କରିନେଉଛି। ଫାଷ୍ଟ ଆମେ ଗୋଟେ ଲୁହା କଡ଼େଇ ନେଇଛି। ସେ ଲୁହା କଡ଼େଇଟାକୁ ଭଲ ଭାବରେ ମୁଁ ତତେଇ ନେଇଛି। ତାପରେ ଗୋଟେ ଡଙ୍କି ତା ଦେହରେ ପିଠଉ ଦେଉଛି। ପିଠଉ ଦେଲା ପରେ ଏର ଚିତଉ ପିଠାରେ ଏଇଟା ଗୋଟେ ଘୋଡ଼ଣୀ ଥାଏ, ସେ ଘୋଡ଼ଣୀଟା ଦେଇକରି ତା କରରେ ଆମେ ପାଣି ଟିକେ ବୁଲେଇଦେବା। ଅଳ୍ପ ପାଣି, ପୋଷେ ବି ନୁହଁ, ଯେମିତି ଟିକେ ଭିଜିଲା ଭଳିଆ ପାଣି ତା ଚାରିକରରେ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ମାନେ ପିଠାଟା ଆମର ମାନେ ହେଇଯାଇଛି ଭଲ ଭାବରେ। ମୁଁ ଆଉ ଗୋଟେ ପିଠା କରିନେଉଛି। ଦେଖନ୍ତୁ, ଏଇଟା ଦେଉଛି ମୁଁ ପୁର ଦିଆ ପିଠାଟା। ଏଇ ଯେଉଁ ଛେନା ନଡ଼ିଆ ତାକୁ ଯେଉଁ ଭାଜିକି ରଖିଥିଲି, ଏଠି ପୁରଟା ତା ଉପରେ ଦେଇଦେଉଛି। ଦେଇଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେଇକରି, ତାପରେ ମୁଁ ଫାଷ୍ଟ ପିଠାଟା କରିଥିଲି ଟିକେ ପାଣି ଦେଇକରି ହାତରେ, କିନ୍ତୁ ଏଇଟା ଗୋଟେ କପଡ଼ାଟା, ମାନେ ଏତେ ଲମ୍ବା କପଡ଼ା ଟିକେ ତାରି ରାଉଣ୍ଡ ଯେତିକି ହେବ ସେତିକି ଲମ୍ବା କପଡ଼ାରେ ଟିକେ ପାଣି ଟିକେ ଭିଜେଇକିରି, ଟିକେ ମାନେ ପାଣିଟା ଚୁପୁଡ଼ିବନି, ଟିକେ ସୁଡ଼ୁ ସୁଡ଼ୁ ଥିବ, ତାକୁ ଏମିତି ବୁଲେଇ ଦେବେ। ସେମିତି କଲେ କ'ଣ ହେବ ନା, ପିଠାର ଯେଉଁ ସାଇଡ଼୍ରେ ଯେଉଁ ନାଲି ନାଲି ପଡ଼ିଯାଏ ପିଠାଟା ଆମର କଳା ପାଣି ନିଗିଡ଼ିକି କରେଇରୁ, ସେମିତି ହେବନି। ଆପଣ ଚାହିଁଲେ ବି ସିଲଭର କରେଇଲେ ବି କରିପାରିବେ ଏ ପିଠା। ମୁଁ ଏଇଟା ଲୁହା କଡ଼େଇ ନେଇଛି ପିଠା କରିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ବାଗେ ହେଉଛି ପିଠା। ଏଇ ପିଠା ବହୁତ ସହଜ ଆଉ ବହୁତ ସୁନ୍ଦର ଆଉ ବହୁତ ନରମ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଯଦି ପିଠା ଚିତଉ ପିଠା କରିନାହାନ୍ତି, ମୁଁ ଯେଉଁ ପ୍ରୋସେସ୍ରେ ଏଠି କରିଛି ସେଇ ପ୍ରୋସେସ୍ରେ କରନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏ ପିଠା ସରିଲା ପରେ ମୁଁ ଗୋଟେ ପୂଜା ବି କରିଛି, ସେ ପୂଜାଟାକୁ ମଧ୍ୟ ଏଥିରେ ସେୟାର କରିଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଘୋଡ଼େଇ ନେଉଛି, ଆଉ ଗୋଟେ ପିଠା କରିଦେଉଛି। ଦେଖନ୍ତୁ, ଏଥିରେ ଏମିତି କପଡ଼ା ଦେଇଦେବେ। ତାପରେ କ'ଣ କରିବେ, ଯେତେବେଳେ ପିଠା ଦୁଇ ତିନିଟା ଆମର ହେଇଯିବ, ଗୋଟେ ଭଲ ସଫା କପଡ଼ା ରଖିଥିବେ, ତା ଦେହରେ ଏମିତି ପୋଛି ଆଣିବେ। ପୋଛି ଆଣିଲେ ପିଠାଟା ପରିଷ୍କାର ହେଇଯିବ। କିନ୍ତୁ ଯେହେତୁ ଏ ପିଠାଟାରେ ଆମର ଜମା ତେଲ ୟୁଜ୍ ହେଉନି, ଖାଲି ଶୁଖିଲାରେ ହିଁ ହେଉଛି। ଦେଖନ୍ତୁ, ଏଠି ଗୋଳେଇ ନେଇକି ମସଲା ଆଉ ଗୋଟେ ମୁଁ ପୁର ଦିଆ ପିଠା ଗୋଟେ ଏଠି ତିଆରି କରୁଛି। ତା ଦେହରେ ଏଠି ଘୋଡ଼ଣୀଟା, ଏଇଟା ହେଉଛି ପିହାଣ କହନ୍ତି ୟାକୁ, ଏଇଟା ଘୋଡ଼ଣୀ କହନ୍ତି କେତେକେ କେତେକେ ପିହାଣ ବି କହନ୍ତି। ଦେଖନ୍ତୁ, ଏଠି କପଡ଼ା ଦେଇକି ମୁଁ ଏଇଟା କରୁଛି। ଫାଷ୍ଟ କରିଥିଲି ଯେଉଁଟା ପାଣି ମୁଁ ହାତରେ ବୁଲେଇକି କରିଥିଲି। ହାତରେ ବି ବୁଲେଇକି କିଛି ଲୋକ କରନ୍ତି, କିନ୍ତୁ ମୋତେ ଟିକେ ପିଠା ଟିକେ ମଇଳା କଲର୍ ପଡ଼ିଯାଏ ବୋଲି ମୁଁ ଏଇଟା କପଡ଼ା ଦେଇକି କରେ, ତିଆରି କରେ। ଏ ଦେଖନ୍ତୁ, ଏ କେମିତି ହେଇଗଲାଣି ପିଠା, କେତେ ସୁନ୍ଦର ଭାବେ ଫୁଲୁଛି ଦେଖନ୍ତୁ ସେ ପିଠା। ଏ ଦେଖନ୍ତୁ, ମୁଁ ପିଠା କରିସାରିଲିଣି, ଏଠି 4ଟା 6ଟା ପିଠା କରିସାରିଲିଣି। ତାପରେ ମୋର ଆଉ ଗୋଟେ ପିଠା ଏବେ ବସେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ପିଠା କରିଦେଉଛି। ଦେଖନ୍ତୁ, ଟିକେ ଲାଗିବନି, କିନ୍ତୁ ଟିକେ ଦୁଇ ତିନିଟା ପିଠା ହେଇଗଲା ପରେ କରେଇରୁ ଭଲ ଭାବରେ ଆମର ଆରାମସେ ଛାଡ଼ିଯିବ। ଏଇ ଦେଖନ୍ତୁ, ପିଠାଟା କେମିତି ମାନେ ବଢ଼ିଆ ବାଗେ ବାହାରି ଆସୁଛି। ଆଉ ପିଠାଟା ବହୁତ ନରମ ଆଉ ବହୁତ ସଫ୍ଟ। ଏବେ ମୁଁ ପିଠା ଏଇଠି କରିନେଇଛି ସବୁ। ତାପରେ ଆଜି ଆମର ଯେଉଁ ପୂଜାଟା ଅଛି, ଏଠି ଗୋଟେ ଏଇଟା ମୁଁ କ୍ଷୀରିସା ପାଣି ଗୋଟେ ଏଠି ପ୍ରସ୍ତୁତ କରିଛି। କିଛି ଲୋକ ୟାକୁ ଅଟକାଳି କହନ୍ତି, ଆମର ଏପଟେ କ୍ଷୀରିସା ପାଣି ୟାକୁ କହନ୍ତି। ଆ ଦେହରେ ଘିଅ, ଜିରା, ତେଜପତ୍ର ମାନେ ଫୁଟା ହେଇକିରି ଯେଉଁ ଚାଉଳ ପିଠଉଟା ଆମେ ବାଟିଥିଲେ, ନଡ଼ିଆ ଚାଉଳ ପିଠଉଟା ୟା ଦେହରେ ଦିଆ ହେଇକିରି ସେଇଟା ହେଇଛି। ଏ ଦେଖନ୍ତୁ, ମୋର ସରିଯାଇଛି। ମୁଁ ଏବେ ପୂଜା କରିବା ପାଇଁ ଯାଉଛି। ଏଇଠି ପିଠା ମୁଁ ଥାଳିରେ ସଜାଡ଼ି ଦେଇଛି। ଏବେ ଚାଲନ୍ତୁ ମୋ ପୂଜାଟା ଦେଖିବା, ମୁଁ କେମିତି ପୂଜା କରିଛି। ପିଠା ମୋର ସରିଯାଇଛି ଏବେ। ଏ ଦେଖନ୍ତୁ, ଆମର ଠାକୁର ଘର। ମୁଁ ଠାକୁର ଘର ତଳେ ଏଇ ପୂଜାଟା କରୁଛି। ଏ ପୂଜାଟାର ନାଁ ହେଉଛି ଆମର ଷଠି ପୂଜା। କେତେ କୁଆଡ଼େ ଥିବ, କେତେ କୁଆଡ଼େ ବି ନଥିବ। ଆମର ଏପଟେ ପୁରୀ ଲାଇନ୍, ତାପରେ ଯେଉଁ ଆମର ଏ ପୁରୀ ଲାଇନ୍ରେ ବେଶୀ ପୂଜା ହୁଏ, ଭୁବନେଶ୍ୱର ପୁରୀ ଲାଇନ୍ରେ। ଏଇଟା ହେଉଛି ଷଠି ଦୁସେଇ ମାଆଙ୍କ ପୂଜା। ଏ ଦେଖନ୍ତୁ, ଏଠି ଗୋଟେ ଲେଖନୀ ମୁଁ ନେଇଛି, ଗୋଟେ କଳାପାତି ନେଇଛି, ଆଉ ହଳଦୀ କିଛି ବାଟିକି କାଠୁଆରେ ବୋଧେ ରଖିଛି, ଆଉ ଗୋଟେ ଶିଳପୁଆ ନେଇଛି। ତା ଦେହରେ ବାଉଁଶ ପତ୍ର, ସାରୁ ପତ୍ର, ଧାନ ଗଛ, ତାପରେ ଏଠି ଦୁବ, ଅରୁଆ ଚାଉଳ ବନ୍ଦେଇବା ପାଇଁକା। ତାପରେ ଏଠି ମୁଁ ଦୀପ ଲଗେଇ ଦେଇଛି। ଏଠି ଦେଖନ୍ତୁ, ଭୋଗ ଆଣିକି ବି ରଖିଦେଉଛି। ଏ ପୂଜାଟା ଆପଣ ସବୁଆଡ଼େ ନଥିବ, ଯୁଆଡ଼େ ଥିବେ ଅଛି ଯଦି ମୋତେ କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ, ମୁଁ ପୂଜାଟା କେମିତି କରୁଛି। ଏଠି ମୁଁ ସବୁ ସଜାଡ଼ି ଦେଇଛି, ଫୁଲ ବି ନେଇଯାଇଛି। ଏ ଯେଉଁ ଦେଖୁଛନ୍ତି ଉପରେ ଗୋଟେ ହଳଦୀ ବସ୍ତ୍ର ଦେଉଛି, ଏଇ ହଳଦୀ ବସ୍ତ୍ରଟା ହିଁ ଆମର ପୂଜା ସରିଲା ପରେ ଆମର ଯେତିକି ଘରେ ଛୁଆ ଥାଆନ୍ତି, ଯେତିକି ଫ୍ୟାମିଲି ମେମ୍ବର ଥାଆନ୍ତି, ସମସ୍ତେ ଏଇଟା ହାତରେ ପିନ୍ଧନ୍ତି। କାହିଁକିନା ଏଇଟା ଏ ପୂଜାର ଗୋଟେ ନିୟମ ଅଛି। ଏ ପୂଜା ହେଉଛି ମା ଷଷ୍ଠୀ ଦୁର୍ଗେଙ୍କ ପୂଜା। ଏ ପୂଜା କଲେ ଆୟୁଷ ବଢ଼େ ଆଉ ଘରର ସୁଖ ଶାନ୍ତି ପାଇଁ ଏ ପୂଜାଟା କରନ୍ତି। ଆମର ଜାଣିଥିବେ, ଛୁଆ ଯେମିତି ହେଲେ ଗୋଟେ ଷଠି ଘର ପୂଜା ହୁଏ, ଏ ସେମିତି ଆମର ଗୋଟେ ଷଠି ପୂଜା ଏଇଟା ପୂଜା ହୁଏ। ଏ ଦେଖନ୍ତୁ, ମୋର ପୂଜାଟା ଏବେ ଆରମ୍ଭ କରୁଛି। ମୁଁ ଏବେ ବନ୍ଦାପନା ଆରମ୍ଭ କରିବି। ପୂଜାଟା ସରିଯାଇଛି। ମୁଁ ଏବେ ମାନେ ପ୍ରସାଦ ଏବେ ସମର୍ପଣ କରିଦେଉଛି ଠାକୁରଙ୍କୁ।
ଦେଖନ୍ତୁ, ଏଥିରେ କିଛି ପାଣି ଛଡ଼େଇବା ପାଇଁ ଆମର ମାନେ ଚଣ୍ଡ କଢ଼ା ହୁଏ। ଏଇଟା ଟିକେ ଟିକେ ପିଠା ଚଣ୍ଡ କଢ଼ାକି ଟିକେ ପାଣି ଦିଆ ହେଇକି ସମର୍ପଣ କରାଯାଏ। ଏଠି ମୋର ପୂଜାଟା ଏଠି ସରି ଆସିଲାଣି। ଓଡ଼ିଆ ଘରେ ତ କହିଛି 12 ମାସରେ 12 ପର୍ବ। ଏଇ ପୂଜାଟା ମୁଁ କେମିତି କରିଥିଲି, ମୋ ପୂଜାରେ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା ଦେବେ। କେମିତି ପୂଜା ହେଇଛି, ଆପଣଙ୍କ ଆଡ଼େ ଯଦି ଏମିତି ପୂଜା ଅଛି ତାହେଲେ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତି। ମୁଁ ଆ ପରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।